ମାଓବାଦୀଙ୍କୁ ଖୋଜିବା ପାଇଁ ଆକାଶ ମାର୍ଗରେ ଉଡିଲା ୟୁଏଡବ୍ଲ୍ୟୁ ବା ଅନମେନଡ ଏରିଏଲ ଭେଇକିଲ୍। ମାଲକାନଗିରି ଜିଲ୍ଲା ମେଟାଗୁଡା ଓ କାଟାନପାଲି ଜଙ୍ଗଲ ମଧ୍ୟରେ ଉଡ଼ିଛି ଏହି ଡ୍ରୋନ୍। ଏହାଦ୍ୱାରା ଲୁଚିଥିବା ମାଓବାଦୀଙ୍କୁ ସହଜରେ ଚିହ୍ନଟ କରିହେବ। ୟୁଏଭି 15 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ମାଓବାଦୀଙ୍କୁ ଚିହ୍ନଟ କରିବାରେ ସହାୟକ ହୋଇପାରିବ। ଏବେ ପର୍ଯ୍ୟନ୍ତ ମେଟାଗୁଡା ଓ କାଟାନପାଲି ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚି ରହିଥିବା ସୂଚନା ରହିଛି। ତେବେ କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି। ଆଜି ମାଲକାନଗିରି ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ ମଧ୍ୟ ହୋଇଛନ୍ତି। ତେବେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମାଲକାନଗିରି ମେଡିକାଲରୁ ବାୟୁସେନା ବିମାନ ଯୋଗେ ବିଶାଖାପାଟଣାକୁ ଏୟାରଲିଫ୍ଟ କରାଯାଇଛି। MV 79 ଥାନା ଜିନେଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ରୁ କିଛି ମାଓବାଦୀ ଆସି ଲୁଚି ରହିଥିବା ନେଇ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଭୋର ସମୟରେ ଯବାନମାନେ ନକ୍ସଲ ଶିବିର ପାଖରେ ପହଞ୍ଚିବା ବେଳେ ନକ୍ସଲ ଗୁଳି ଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ଅଧିକ ଆଲୋଚନା କରିବା, ମାନସ ରଞ୍ଜନ ଜେନା କାଲିମେଳା ରିପୋର୍ଟ ଯୋଡ଼ିଛନ୍ତି। ମାନସ, ଯିଏ ଯବାନ ଯିଏ ଆହତ ହୋଇଥିଲେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କ ଅବସ୍ଥା କ'ଣ ରହିଛି? ତାଙ୍କୁ ଏୟାରଲିଫ୍ଟ କରାଯାଇଛି?
ଦେଖନ୍ତୁ, ମାଲକାନଗିରିରେ ତାଙ୍କର ଟ୍ରିଟମେଣ୍ଟ ଗୋଟେ ଅସ୍ତ୍ରୋପଚାର କରାଯାଇଥିଲା, ଫାଷ୍ଟ ଏଡ୍ ବି କରାଯାଇଥିଲା, କିନ୍ତୁ ଗୁଳିଟା ଜଙ୍ଘରେ ପଶିକି ମାନେ ବାହାରି ଯାଇଥିଲା। ସେଇ ଟ୍ରିଟମେଣ୍ଟ ହେଲା ପରେ ଅଧିକା ଚିକିତ୍ସା ପାଇଁ ଡକ୍ଟର ତାଙ୍କୁ ବିଶାଖାପାଟଣା ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏଇଟା ହେଉଛି ଅବିକାର ଘଟଣା।
ମାନସ, ବର୍ତ୍ତମାନ ସ୍ଥିତି ସେଠି କେମିତି ରହିଛି? କାରଣ କମ୍ବିଂ ଅପରେସନ ଚାଲିଥିଲା, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏନେଇ?
ବର୍ତ୍ତମାନ କମ୍ବିଂ ଅପରେସନ ଏପର୍ଯ୍ୟନ୍ତ ବି ଜାରି ରହିଛି, ଯାହାକି ସେ ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ, ମାନେ ତିନୋଟି ଚାରୋଟି ଗାଁ ଭିତରେ ଘଞ୍ଚ ଜଙ୍ଗଲ, ନଦୀ କୂଳ ଥିବାରୁ ମାନେ ମାଓବାଦୀ କୋଉ ଜାଗାରେ ସେମାନେ ଛୁପି ରହିଯାଇଛନ୍ତି କିମ୍ବା ଗାଁ ଭିତରେ କାହା ଘରେ ରହିଛନ୍ତି, ସେମାନେ ବର୍ତ୍ତମାନ ଏସ୍ଓଜି ଏବଂ ଡିଭିଏସ୍ ଏବଂ ବିଏସ୍ଏଫ୍ ଦ୍ୱାରା ଜଲଦି କୁମିଂ ଚାଲିଛି। ତା ବାଦ କି ଆମ ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଦ୍ୱାରା ଯୋଉ ଅନମେନଡ ଏରିଆଲ ଭେଇକିଲ୍ ଦ୍ୱାରା ବର୍ତ୍ତମାନ ଯୋଉ 15 କିଲୋମିଟର ରେଡିୟସରେ ନକ୍ସଲ ମାନେ ଜଙ୍ଗଲରେ କୋଉଠି ତାଙ୍କର ଗତିବିଧି ଅଛି, ଯୋଉ ମେଟାଗୁଡା, କାଟନପାଲି ଆଉ ଝିନେରଗୁଡା ଜଙ୍ଗଲରେ ସେମାନଙ୍କର ଗତିବିଧି କୋଉଠି ସେମାନେ ଲୁଚି ରହିଛି, ସେ ଡ୍ରୋନ୍ ଦ୍ୱାରା ବର୍ତ୍ତମାନ ସେମାନଙ୍କୁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ଜେନା ଥିଲେ। ଆପଣ ଶୁଣିଲେ କି ମାଓବାଦୀ ପଶି ଆସିଛନ୍ତି ଛତିଶଗଡ଼ରୁ, ଏ ସୂଚନା ରହିଥିଲା। ପରବର୍ତ୍ତୀ ସମୟରେ କମ୍ବିଂ ଅପରେସନ ଚାଲିଥିଲା। ତେବେ ମାଓବାଦୀଙ୍କୁ ଖୋଜୁଛି ୟୁଏଭି, ତାକୁ ମଧ୍ୟ ପ୍ରୟୋଗ କରାଯାଉଛି। ତାଙ୍କ ଲୋକେସନ କୋଉଠି? ଆଉ ଗୋଟେ ପଟେ ଯେଉଁ ଯବାନ ଆହତ ହୋଇଥିଲେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି, ଆଉ କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ସୂଚନା ମିଳିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ କରି ବିଶାଖାପାଟଣା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି।